ଲାଇନ୍ କାଟି ଦେଇଛନ୍ ଆଜି 10-15 ଦିନ ହେବା ଏଇଟା, ଜାଣିଲ। ବେଲେ 500 ଟଙ୍କା ନେଲେ ମନ। ବେଲେ ମୁଇଁ ବୋଇଲି ବୁଆ ସେନ ନେଇଯାଇଛନ୍, ମୁଇଁ ବଜାର ଯାଏସି। ବେଲେ ମୁଇଁ ବୋଇଲି କାଁ କରିମା, ଦେଲୁ ତ ପଇସା, ରସିଦ ବିଲ୍ ମାଗିଥିତୁ। ବେଲେ ସେ ବୋଇଲା ମୁଇଁ ଆମି ଯେ ଦେମି, 200 ଟଙ୍କା ଦେବ ଆରୁ ବିଲ୍ ଦେମି ବୋଇଲା।
ମୁଁ ଶ୍ରମିକ ଶ୍ରେଣୀର ଲୋକ, ଗରିବ ଲୋକ। ପର ଘରେ ଖଟିଲେ ନିଜ ପେଟ ପୂରେ। ମୋ ପାଇଁ 1000 ଟଙ୍କା ଲକ୍ଷେ ଟଙ୍କା ସଙ୍ଗେ ସମାନ। ବାସ୍, ଏତକ କଥା ହିଁ ତାଙ୍କ ଦୁର୍ଦ୍ଦଶା ବଖାଣୁଛି। ବର୍ଷେ ତଳେ ଘରକୁ ଆଲୁଅ ଆସିଥିଲା। ଭାବିଥିଲେ ବାକିତକ ଜୀବନ ଆଉ ଅନ୍ଧାରରେ ବିତିବନି। ହେଲେ ଖୁସି ବେଶୀ ଦିନ ରହିଲା ନାହିଁ। ବିଲ୍ ବାବଦକୁ 1500 ଟଙ୍କା ଦେଇପାରିଲେନି ବୋଲି କଟିଗଲା ବିଦ୍ୟୁତ୍ ସୁବିଧା। ବଡ଼ବାବୁଙ୍କୁ ଗୁହାରି କରି କରି ନିରାଶ। ସମ୍ବଲପୁର ଅଇଁଲାପାଲିର ବୃନ୍ଦାବତୀ ଭୋଇଙ୍କର ଏ ଦୁର୍ଦ୍ଦଶା ପାଲଟିଛି ଚର୍ଚ୍ଚାର ବିଷୟ। ଟାଟା ପାୱାର ବିଲ୍ ବାହାନା କରି ଲାଇନ୍ କାଟି ଦେଇଥିବା ବେଳେ 15 ଦିନ ହେଲାଣି ଟର୍ଚ୍ଚ ଲାଇଟ୍ ଏବଂ ଦୀପ ଆଲୁଅରେ ରାତି କଟୁଛି।
ଦୀପତଳ ଅନ୍ଧାର ଶୁଣିଥିବେ। ଏଠି ରିଫାଇଣ୍ଡ ତେଲରେ ଦୀପ ଜଳୁଛି ଆଉ ଏଇ ଦୀପରେ ଏମାନେ ରାତି କାଟନ୍ତି। କାରଣ ଏମାନଙ୍କର ଘର କେବଳ ଅନ୍ଧାର ନୁହେଁ, ଏମାନଙ୍କର ଜୀବନ ବି ଅନ୍ଧକାର। କାରଣ 1500 ଟଙ୍କା ପାଇଁ ଯେତେବେଳେ ଟାଟା ପାୱାର ଏମାନଙ୍କର ବିଦ୍ୟୁତ କାଟି ଦେଇଛି, ଏମାନେ ଏ ରିଫାଇଣ୍ଡ ତେଲ ଆଉ ଗୋଟେ ଦୀପରେ ସାହାରା ବନେଇଛନ୍ତି ବା ଏଥିରେ ଚଳୁଛନ୍ତି।
ବୃନ୍ଦାବତୀ ଏବେ ସାହାଯ୍ୟ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଚିଠି ଲେଖିଛନ୍ତି। ଜୀବନର ଶେଷ ସମୟରେ ଆଉ ଅନ୍ଧାରରେ ବଞ୍ଚିବାକୁ ଚାହୁଁନି ବୋଲି କହିଛନ୍ତି। ଟାଟା ପାୱାରର ମନମାନି ବିଷୟରେ ଉଲ୍ଲେଖ କରି କେନ୍ଦ୍ରମନ୍ତ୍ରୀଙ୍କୁ ଗୁହାରି କରିଛନ୍ତି ବୃନ୍ଦାବତୀ।
ବୋଲେ କେନୁ ଆନମି ଯେମି ଦେମି? ଦେଖ, ବୁଆ ସେନ୍ଟା ଡେଲିଭରି ଅଛେ, ଅନ୍ଧାରେ ରହୁଛୁ। ହେଁ, ଚାରିଟା ମେଇ ପିଲା କମାଲେ ଖାଇଲୁ, ନାହେଲେ ତ ଭୋକେ ଶୋଉଛୁ। ବେଲେ ମୁଇଁ ବୋଇଲି ମୋର ସ୍ୱାମୀ ତ ମରି ଯାଇଛେ, ମୁଇଁ ଏଛିନି ପଇସା ପତ୍ର ଦେଇ ନାଇଁ ପାରେ। ଆମର ବାବୁ ମାନେ କାମ କରୁନ୍, ଘରୁ ତ ବାହାର ନୁହେଁ। ବେଲେ ଏତ୍କି ଦେଖ, ଏଇଟା ଲାଇନ୍ କାଟି ଦେଇଛନ୍।
ମୋତେ 50,000 ମାଗଲେ, ମୁଇଁ ନାଇଁ ଦେଇପାରେ ବୋଇଲି। 50,000 ହେଲେ ମୋର୍ ପୁଅ ବିହା କରମି ବୋଇଲି, ଆଉ ହେନ୍ତା କହିଲି ମୁଇଁ। ବେଲେ ମୋତେ ଆଉ ପଇସା ନାଇଁ ମାଗଲେ। ହଁ, ଆଉ ଆମର୍ ଲାଇନ୍ ଜଲୁଛି। ହଁ, ନାଇଁ କାଟି। ହଁ, ଆଉ 500ଟା କାଟି ଦେଇଛ।
ଲଣ୍ଠନ କି ଡିବିରି ନୁହଁ, ଖାଇବା ତେଲରେ ଦପଦପ ହୋଇ ଜଳୁଥିବା ଦୀପ ରାତିର ଅନ୍ଧାର ଦୂର କରୁଛି। ଜାନୁଆରୀ ମାସରେ ବିଲ୍ ବାବଦରେ 3367 ଟଙ୍କା ଦେବାର ଥିଲା ବୃନ୍ଦାବତୀଙ୍କୁ। କିଛି ମାସ ତଳେ ବୃନ୍ଦାବତୀଙ୍କ ସ୍ୱାମୀଙ୍କର ମୃତ୍ୟୁ ହୋଇଥିଲା। ବୃନ୍ଦାବତୀ ଆଉ କାମ କରିପାରୁନାହାନ୍ତି। ତେଣୁ 1500 ଟଙ୍କା ଦେଇ ବାକି ଟଙ୍କା ପରେ ଦେବାକୁ ସେ ନିବେଦନ କରିଥିଲେ। କିନ୍ତୁ ବୃନ୍ଦାବତୀଙ୍କର କଥା ଶୁଣିନଥିଲେ ଟାଟା ପାୱାରର ବାବୁମାନେ।
କୋଟି କୋଟି ଟଙ୍କା ଇଲେକ୍ଟ୍ରିକ୍ ବିଲ୍ ଯେଉଁ କମ୍ପାନୀ ଗୁଡ଼ିକର ଅଛି, ସେମାନଙ୍କୁ ମଗାଯାଉ ନାହିଁ। ସେମାନେ ନିରବଚ୍ଛିନ୍ନ ଭାବରେ ବିଦ୍ୟୁତ ନେଉଛନ୍ତି। କିନ୍ତୁ ମାତ୍ର 1500ରୁ 3000 ଟଙ୍କା ପାଇଁ ୟାଙ୍କର ବିଜୁଳି କାଟି ଦିଆଯାଇଛି। ଅନ୍ଧାରରେ 15 ଦିନ ହେଲା ରହୁଛନ୍ତି, ଯେ ବର୍ଷେ ହେଲା ବଲ୍ବ ଦେଖିଥିଲେ, ବିଜୁଳି ଦେଖିଥିଲେ। ସମ୍ବଲପୁର ଅଇଁଲାପାଲିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତା, କନକ ନ୍ୟୁଜ୍।